ଅନିଶା, ତୋ ଭାଇମାନଙ୍କୁ ଟିକେ ମନା କର। ଆଜି ଭଳି ଦିନରେ ଏସବୁ କ'ଣ ଠିକ୍ ଲାଗୁଛି? ବାହାର ଲୋକମାନେ ଦେଖିକି ହସି ହସି ପଳେଇଲେ।
ଖୁଡ଼ି, ମୁଁ କ'ଣ କରିବି? ତମେ ବିବେକକୁ ବୁଝାଅ ନା, ସେ ବୁଝିଗଲେ ସବୁ ସମାଧାନ ହେଇଯିବ। ଗୋଟେ ମାଳ ତ ପିନ୍ଧିବାର ଅଛି, ବାସ୍।
ତୁ ମାନିଯା ବାବା, ଜିଦି କରନି। ଏ ମାଳ ଧ, ଅନିଶାକୁ ପିନ୍ଧେଇ ଦେ। ବିବେକ, ମୋ କଥା ମାନିଯା। ତୁ ତ ମମି କଥା ମାନ ବାବା। ନେ, ଜଲ୍ଦି ପିନ୍ଧେଇ ଦେ। ଗୋଟେ ମାର ମନ କଥା ବୁଝିବାକୁ ଚେଷ୍ଟା କର ବାବା। ମୁଁ ମୋ ପୁଅକୁ ହରେଇବାକୁ ଚାହୁଁନି। ଡେରି କରନି ବାବା, ନେ ଜଲ୍ଦି ପିନ୍ଧେଇ ଦେ। ଯଦି ତୋର କିଛି ହେଇଯାଏ ମୁଁ ବଞ୍ଚି ପାରିବିନି ବିବେକ। ତୋତେ ତ ମମିର ରାଣ। ଧର ବାବା, ଧର ଫୁଲମାଳ।
ବିବେକ, ମାନିଯା ବାବା।
ହଉ, ଠିକ ଅଛି।
ଗୁଡ୍ ବୟ, ଆଉ ଡେରି ନ କରି ମାଳ ପିନ୍ଧେଇ ଦିଅ।
ସୁନୟନା, ଏବେ ତୋର ସେ ହାତୀ ମୁଣ୍ଡ ଖୋଲିଦେ। ତୁ ଏବେ ଦେଖିବୁ ଆମ ଭେଣେଇ ମହାଶୟ କେମିତି ମୋ ଭଉଣୀ ବେକରେ ଫୁଲମାଳ ପକାଉଛନ୍ତି। ଖୋଲିଦେ।
ବିଲକୁଲ ଠିକ କଥା କହିଛୁ ରକି ଭାଇ।
ହଁ।